ଏବେ ଆମେ ବିଚ୍ରେ ବୁଲାବୁଲି କରିସାରିଲା ପରେ ଏବେ ଟାଇମ୍ ହେଇଯାଇଥିଲା କି ଜଗନ୍ନାଥଙ୍କୁ ଦର୍ଶନ କରିବାରେ। ଆଉ ଆମର ବି ପୁରା ଆସିକି ବହୁତ ଟାଇମ୍ ଜଗନ୍ନାଥ ମନ୍ଦିରରେ ସେଇଠି ବୁଲାବୁଲି କରିବାର ଥିଲା, ସେଇଠି ହିଁ ବସିବାର ଥିଲା, ଟିକେ ଭଲସେ ଶାନ୍ତିରେ ବସିବାର ଥିଲା। ତ ସେଥିପାଇଁ ଆମେ ପଳେଇ ଆସିଥିଲୁ। ଆଉ ଦୂରରୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମନ୍ଦିର ପୁରା ଦିଶୁଥିଲା। ଆଉ ସୂର୍ଯ୍ୟ କିରଣଟା ବି ସେମିତିଆ ଏତେ ସୁନ୍ଦର ଭାବରେ ପଡୁଥିଲା, ତ ଛାଇଟା ବି କେତେ ସୁନ୍ଦର ଭାବରେ ମନ୍ଦିରର ମାନେ ଯୋଉ ପଛ ଗୋଟେ ସାଇଡରୁ ସୂର୍ଯ୍ୟ କିରଣ ପଡୁଥିଲା ଆଉ ଗୋଟେ ସାଇଡରେ ପଡୁନଥିଲା, ଆଉ କେତେ ସୁନ୍ଦର ଲାଗୁଥିଲା। ଆଉ ଏମିତି ବଡ ଦାଣ୍ଡ ଦେଖନ୍ତୁ କେତେ ଚଉଡ଼ା, ତ ଆପଣମାନେ ଦେଖିଥିବେ କେତେ ସୁନ୍ଦର। ପୁରୀରେ ଯାହା ହଉ ଡେଭଲପମେଣ୍ଟଟା ବହୁତ ଭଲ ହେଇଯାଇଛି। ଆଗରୁ ବର୍ଷା ହେଲେ ଟିକେ ପାଣି ହେଇଯାଉଥିଲା, କେତେ ଅପରିଷ୍କାର ହଉଥିଲା, ଏବେ କିନ୍ତୁ ବହୁତ ପରିଷ୍କାର ହେଇଯାଇଛି। ଦେଖିକି ବହୁତ ସଫା ସୁତୁରା ହିଁ ଲାଗୁଛି, ସବୁଠୁ ଭଲ ଲାଗୁଛି ସେଇଟା। ଆଉ ଗାଡି ମାନେ ପ୍ରପରଲି ପୁରା ଭିତରକୁ ଛଡା ହୁଏନି, ତ କେବେ ବି ପାର୍କିଂରେ ରହିଯିବେ, ତାପରେ ଆପଣ ମାନେ ଚାଲିକି ଯିବେ। ଚାଲି ଚାଲି ଯିବାର ଯୋଉ ମଜା ଏଠି ବଡ଼ଦାଣ୍ଡରେ, ସେଇଟା ହିଁ ସମସ୍ତେ ଉଠାଇବା କଥା। ବହୁତ ଭଲ ଲାଗେ ଚାଲିକି ଗଲେ, ଟିକେ ଦୂରରେ ରହିକି ଚାଲିକି ଓହ୍ଲେଇକି ଗଲେ ବଢିଆ। ମନ୍ଦିରକୁ ଦେଖି ଦେଖି ଶାନ୍ତିରେ ସହିତ ଚାଲି ଚାଲି ଯିବେ। ଆଉ ଆମ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ମଧ୍ୟ ଆଉ ବେଶୀ ଦିନ ନାହିଁ, ତ ସେଥିପାଇଁ ରଥ କାମ ପୁରା ଜୋରସୋରରେ ଲାଗି ପଡ଼ିଥିଲେ। ମୁଁ ଦେଖାଯାଉଥିଲା ଦୂରରୁ ଟିକେ ଟିକେ। ମୁଁ କେବେ ବି ରଥ ଯେତେବେଳେ ତିଆରି ହଉଥାଏ ଆସିଛି ଅବଶ୍ୟ ଥରେ ଦିଥର ବୋଧେ, ମନେ ନାହିଁ, କିନ୍ତୁ ମାନେ ଏମିତି ଯୋଉ ପ୍ରପରଲି କାମ କରୁଥାନ୍ତି ସମସ୍ତେ ପୁରା ସେଭଳିଆ ଦେଖି ନାହିଁ। ରଥରେ ତ ଯାଇଛି କି ସୁନାବେଶରେ ଯାଇଛି, ସେଗୁଡ଼ା ଯାଇଛି, କିନ୍ତୁ ଏମିତି ଯୋଉ ତିଆରି ବେଳେ କେବେ ଦେଖିନି। ଦେଖନ୍ତୁ ରଥ ଚକା ଗୁଡ଼ା କେତେ ବଡ଼ ବଡ଼ ଆଉ କେମିତି ସୁନ୍ଦର ଭାବରେ ତିଆରି କରିକି ରଖାଯାଇଥିଲା। ଗୋଟେ ଗୋଟେ ଗଛ ପୁରା ଲାଗିଛି ତା ଚକାରେ ଯେମିତି। ଆଉ ଚକ ଗୁଡ଼ିକ କେତେ ଷ୍ଟ୍ରଙ୍ଗ ମଧ୍ୟ ହେଇଥିଲା, ଶୁଖି ନ ଯାଇକି ନ ଫାଟିବ ବୋଲି ସେଗୁଡ଼ାକୁ ପୁରା ଅଖାରେ ପ୍ୟାକ୍ କରାଯାଇଥିଲା। ଆଉ ଦେଖନ୍ତୁ ଏଇଠି କେତେ ସୁନ୍ଦର ଲାଗୁଥିଲା, ପତିତ ପାବନ ବାନା କେତେ ସୁନ୍ଦର ଭାବରେ ଉଡୁଥିଲା। ଦେଖିଦେଲେ ଯେମିତି ଇଚ୍ଛା ହବନି ଛାଡିକି ଆସିବା ପାଇଁ, ଆଉ ପୁରା ସେଇଠି ଆଖି ଲାଖିଯିବ, ଏତେ ସୁନ୍ଦର। ପାଖରୁ ତ ଦେଖିଲେ ଆହୁରି ଅଲଗା ପ୍ରକାର ପୁରା। ଆମେ ଏଇଠି ଫୋନଟା ଆମର ଡିପୋଜିଟ୍ କରିବାର ଥିଲା, କାହିଁକି ନା ଫୋନ ତ ଭିତରକୁ ନାହିଁ ଏଲାଉ, ତ ଏଇଠି ଫୋନ ହିଁ ଡିପୋଜିଟ୍ କରିବାର ଥିଲା। ତାପରେ ଫୋନ ଡିପୋଜିଟ୍ କରିବା ପାଇଁ ବହୁତ ଭିଡ଼ ଲାଇନ୍ ମଧ୍ୟ। ଆଉ ଦେଖନ୍ତୁ ଏଇଠି ଯୋଉ ସବୁ ଆମର ବାରିକେଡ କରାଯାଇଥିଲା ଆଉ ସବୁ ଲାଇନରେ ଯିବା ପାଇଁ କରାଯାଇଥିଲା, ସେଗୁଡ଼ାକୁ ଭାଙ୍ଗି ଦେଇଥିଲେ। ସେଗୁଡ଼ାକୁ ଭାଙ୍ଗିକି ତାର ଯୋଉ ଜିନିଷ ସବୁ ଥିଲା ସେଗୁଡ଼ା ଟ୍ରକରେ ନେଇଯାଉଥିଲେ। କାହିଁକି ଭାଙ୍ଗି ଦଉଥିଲେ ସେଗୁଡ଼ା ଲୋକଙ୍କୁ ତ ଜଣା ନାହିଁ। ଲୋକଙ୍କୁ ଖୁସି ଲାଗୁଛି ଲାଇନରେ ଯିବା ପାଇଁ, ଠେଲା ପେଲା ହେଇକି ଯିବା ପାଇଁ ଲୋକଙ୍କୁ ଭାରି ମଜା ଲାଗେ। ଲାଇନରେ ଗଲେ ଟିକେ ଶାନ୍ତିରେ ଦେଖନ୍ତେ। ଆଉ ଦେଖନ୍ତୁ, ଆମେ ଭାବିଥିଲୁ ବେଶୀ ଭିଡ଼ ହେବେନି, କିନ୍ତୁ ତଥାପି ବି ବହୁତ ସାରା ଲୋକ ଥିଲେ, ମନ୍ଦିର ପୁରା ଭିଡ଼ ଥିଲା। ଆଉ ମୁଁ ଏବେ ଦର୍ଶନ କରିକି ବି ପଳେଇ ଆସିଛି ସନ୍ଧ୍ୟା ରାତିରେ। ରାତିରେ ଆସିଲା ପରେ ଏମିତି କିଛି ଦେଖନ୍ତୁ ଥିଲା ଭିଉ। ଆଉ ଏଇଠି ଯୋଉ ଲାଇଟ୍ ଗୁଡ଼ା ଫୋକସିଂ ଲାଇଟ୍ ପଡୁଛି, ସେଗୁଡ଼ାକୁ ଖୋଲି ନେଇ ଯାଇଥିଲେ, ପୁଣି କଣ ହେଲା ଆଣିକି ଲଗେଇ ଦେଇଛନ୍ତି। କେତେ ସୁନ୍ଦର ଭାବରେ ଦୂରରୁ ପୁରା ଫୋକସିଂ ହଉଥିଲା। ଆଉ କେତେ ଭିଡ଼ ଦେଖନ୍ତୁ ପୁରୀରେ। କେତେବେଳେ ଏବେ ଆଉ ଆପଣମାନେ ଫାଙ୍କା ପାଇବେନି, ସବୁବେଳେ ଏବେ ଭିଡ଼ ରହୁଛି ପୁରୀ। ଖରା ଦିନ ବି, ତାପରେ ସମର ଭ୍ୟାକେସନ ଚାଲିଛି, ସମସ୍ତଙ୍କର ଛୁଟି ଅଛି ତ ଆସୁଛନ୍ତି। ତାପରେ ଲୋକମାନେ ଗୋଟେ ଟାଣି ହେଇ ଆସୁଛନ୍ତି ଏତେ ଦୂରରୁ ଦୂରରୁ ସମସ୍ତେ ପୁରୀ ଦର୍ଶନ ପାଇଁ। ପୁରା ସମସ୍ତଙ୍କର ଇଚ୍ଛା, ଏତେ କେତେ ଭିଡ଼, ସବୁବେଳେ ଲୋକଙ୍କ ଭିଡ଼ ପୁରୀରେ। କେତେ ଲୋକ ଆପଣମାନେ ଦେଖନ୍ତୁ। ଆଉ ଏଇ ସାଇଡରେ ଦେଖନ୍ତୁ ଯୋଉ ମାନେ କେମିତି ରହିଛି, ଛପର ହେଲା ଭଳିଆ ଛାଉଣି ହେଇଛି, ସେଇଠି ହିଁ ରଥ ସବୁ ତିଆରି ହଉଛି ଛାଇରେ, କାହିଁକି ନା ସେମାନେ କାମ କରିବେ ଯୋଉ ନା, ଛାଇରେ ହିଁ କାମ କରିବାକୁ ପଡିବ। ଦେଖନ୍ତୁ ଏଇଠି କେତେ ସୁନ୍ଦର ଲାଗୁଥିଲା ମନ୍ଦିର। ଲୋକମାନେ ଯିବା ଆସିବା ତ ଚାଲିକି କରୁଥିଲେ, କିନ୍ତୁ ଏଇ ଯୋଉ ଗାଡି ଛାଡିକି ପୁରା ଯିବା ଆସିବାରେ ଭାରି ଅସୁବିଧା ହଉଛି। କିଏ କୋଉ ପଟେ ଯିବା ଆସିବା କରୁଛନ୍ତି, ଲୋକଙ୍କୁ ଚାଲିବାକୁ ଦଉନାହାନ୍ତି।
ଆଉ ରାତିରେ ଦେଖନ୍ତୁ, ମୁଁ ଆସିକି ଦେଖିଲା ବେଳକୁ ଚକ ଗୁଡ଼ା କେତେ ସୁନ୍ଦର ଭାବରେ ସବୁ, ଆପଣମାନଙ୍କୁ ତ ଦିନରେ ଦେଖେଇଥିଲି, ରାତିରେ ଦେଖନ୍ତୁ। ଆଉ ଗୋଟେ ଗୋଟେ ଗଛ ପୁରା ଚକର ଲାଗିଛି। ଦେଖନ୍ତୁ କେତେ ଲମ୍ବା ଲମ୍ବା ଗଛ, କେତେ କେତେ ଗଛ ଲାଗୁଥିବ ଗୋଟେ ଗୋଟେ ଥର ରଥ ତିଆରି ପାଇଁ। ତାପରେ ଆମେ ଫେରିଥିଲୁ ସବୁ କାମ ସାରିକି। ଦେଖନ୍ତୁ, ପୁରୀରେ କେତେ ବଡ଼ ବଡ଼ ସବୁ ହୋର୍ଡିଂ ବୋର୍ଡ ଲାଗିଛି, ଯୋଉଗୁଡ଼ା କି ଆପଣମାନଙ୍କୁ ଗଲାବେଳେ welcome, ଆସିଲା ବେଳେ thank you ଆଉ ସବୁ ମେସେଜ ଦେଇଥାଏ। ଆଉ ପିପିଲିରେ ଦେଖନ୍ତୁ କେତେ ସୁନ୍ଦର ଭାବରେ I love Pipili କରାହେଇଛି। ଆଉ ସେଠି ମଧ୍ୟ ଗୋଟେ ବହୁତ ସୁନ୍ଦର ଭାବରେ ଗେଟ୍ ଟେ କରିଛନ୍ତି। ତାପରେ ଆମେ ଆସିଲା ପରେ ଟିକେ ଗୋଟେ ଦି ଜାଗା ଟିକେ ବ୍ରେକ୍ ନେଇଥିଲୁ। ତାପରେ ଆମେ ଘରେ ଆସି ପହଞ୍ଚି ଯାଇଥିଲୁ। Thank you so much.